ବନ୍ଧୁଗଣ, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ ଶ୍ଲୋକମଞ୍ଜରୀ ସାହିତ୍ୟ ଅଗଣାରୁ ଆପଣମାନଙ୍କୁ ସୁସ୍ୱାଗତମ। ଆଜି ସମାଜରେ ଚାଲିଥିବା ଏକ ପ୍ରଥା ଘଟଣା ଉପରେ ଆଲୋକପାତ କରି ବିଷୟବସ୍ତୁ ଆରମ୍ଭ କରିବି। ଓ ଆମ ଓଡ଼ିଶାରେ ବିରାଡ଼ି ବୈଷ୍ଣବ ବୋଲି ଯେଉଁ ରୂଢ଼ିଟି ଅଛି, ପ୍ରାୟ ଘରେ ଘରେ ପରିଚିତ, ସମସ୍ତେ କଥା ଜାଣନ୍ତି। ଯେଉଁ ଲୋକ ମୁହଁରେ ଭଦ୍ରମୁଖା ପିନ୍ଧି, ଚନ୍ଦନ ଚର୍ଚ୍ଚିତ ହେଇ, ହାତରେ ରୁଦ୍ରାକ୍ଷ ଧରି ଧର୍ମ କଥା କହୁଥିଲା ବେଳେ ଅନ୍ତର ଭିତରେ ଅନେକ ଅନୈତିକ କାର୍ଯ୍ୟ, କୁକାର୍ଯ୍ୟ ସବୁ କରିଥାନ୍ତି, ସେମାନଙ୍କୁ ସମାଜରେ ବିରାଡ଼ି ବୈଷ୍ଣବ ଆଖ୍ୟା ଦିଆଯାଏ। ଏଥିପାଇଁ ଗୋଟିଏ ଛୋଟ କଥା ଅଛି। ଚନ୍ଦନ ଚର୍ଚ୍ଚିତ ରୁଦ୍ରାକ୍ଷ ବାହୁ, ପରଧନ ହରଣେ ସାକ୍ଷାତ ରାହୁ। ଯେଉଁମାନେ ଚନ୍ଦନ ଚର୍ଚ୍ଚିତ ହୋଇ ହାତରେ ରୁଦ୍ରାକ୍ଷ ଧରି ପରଧନକୁ ଲୁଣ୍ଠନ କରନ୍ତି, ସେମାନଙ୍କୁ ବିରାଡ଼ି ବୈଷ୍ଣବ କୁହାଯାଏ। ସାଧାରଣତଃ ସମାଜରେ ଲୋକମାନଙ୍କର ସାଧୁ ସନ୍ନ୍ୟାସୀଙ୍କ ପ୍ରତି ଖୁବ୍ ସ୍ନେହ, ଭକ୍ତି ଓ ଶ୍ରଦ୍ଧା ଥାଏ। ତେଣୁ ଠକ ଅସାଧୁମାନେ ଏହି ସାଧୁ ବେଶକୁ ଆପଣେଇ ତାରି ମଧ୍ୟରେ ନାନାଦି ଅନୈତିକ କାର୍ଯ୍ୟ କରି ଲୋକମାନଙ୍କୁ ସବୁ ଲୁଣ୍ଠନ କରନ୍ତି। ଇଏ ପ୍ରବାହ ତ୍ରେତୟା ଯୁଗରୁ ଆରମ୍ଭ ହେଇଛି। ଏକଦା ଲଙ୍କପତି ଦୁଷ୍ଟ ରାବଣ ମା ସୀତାଙ୍କୁ ହରଣ କରିବା ପାଇଁ ସନ୍ନ୍ୟାସୀ ବେଶ ଧାରଣ କରି ସୀତାଙ୍କ ପାଖରେ ପହଞ୍ଚିଲା। ମା ସୀତା ରାବଣର ଏ କପଟତାକୁ ବୁଝି ନପାରି ମା ସୀତା ସାଧୁ ବୋଲି ବିଶ୍ୱାସ କରି ରାବଣ ହାତରେ ଧରା ପଡ଼ିଯାଇଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ପ୍ରସଙ୍ଗରେ ଲେଖିଛନ୍ତି, ବହି ଯତି ବେଶ ରାବଣ ଯେ ଆସ୍ୟ ଭୁଜକୁ ଲୁଚାଇ, ବିଭୂତି ଭୂଷଣ ଅଙ୍ଗ କରମାଳ ଶଙ୍କର ଜପଇ। ଅର୍ଥାତ୍ ଗେରୁ ବସ୍ତ୍ର ପିନ୍ଧି, ବେକରେ ରୁଦ୍ରାକ୍ଷମାଳା ପକାଇ, ତ୍ରିପୁଣ୍ଡକ ଚିତା ପକାଇ, ଶଙ୍କର ଶଙ୍କର ଜପନ କରି ମା ସୀତାଙ୍କ ପାଖରେ ଭିକ୍ଷା ଆଣିଦିଅ ବୋଲିକରି କହିଛି। ମା ସୀତା ଏସବୁର କୌଣସି କଳନା କରି ନପାରି ଶେଷ ରାବଣ ହାତରେ ଧରା ପଡ଼ିଛନ୍ତି। ଆଜିର ସମାଜରେ ମଧ୍ୟ ଠିକ୍ ଏଇଭଳି ଅନେକ କୁଚକ୍ରୀ ଗୋଷ୍ଠୀ ସାଧୁସନ୍ଥଙ୍କର ବେଶ ପୋଷାକ ଧାରଣ କରି, ଭଦ୍ରମୁଖା ପିନ୍ଧି ସମାଜକୁ ଲୁଣ୍ଠନ କରିବାରେ ଲାଗିଛନ୍ତି। ତାହାରି ଉପରେ ଏ କାହାଣୀଟି ଆଧାରିତ। ପ୍ରାଚୀନ କବି ବିଷ୍ଣୁ ଶର୍ମା ନିଜର ପଞ୍ଚତନ୍ତ୍ର ସଂସ୍କୃତ ସାହିତ୍ୟରେ ଏ କଥାଟିକୁ ବଡ଼ ନିଖୁଣ ଭାବରେ ଚିତ୍ର କରିଛନ୍ତି, ଯାହାକି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ବର୍ତ୍ତମାନ ହାଇସ୍କୁଲ ସ୍ତରରେ ପଢ଼ା ହେଉଥିବା ଅଜ୍ଞାତ କୁଳଶୀଳସ୍ୟ ବାସ ନଦେୟ ସେହି କାହାଣୀର ଅବିକଳ ରୂପ। ତାହାକୁ ମୁଁ ବର୍ତ୍ତମାନ ଆରମ୍ଭ କରୁଛି, ଆପଣମାନେ ଶୁଣନ୍ତୁ। ଅଜ୍ଞାତ କୁଳଶୀଳସ୍ୟ ବାସ ନଦେୟ କସ୍ୟଚିତ୍ ମାର୍ଜାରସ୍ୟ ହିଦୋଷେଣ ହତ ଗୃଧ୍ର ଜରଦଗବ। ଅର୍ଥାତ ଜାତି ଗୋତ୍ର ଜଣାନଥିବା ବ୍ୟକ୍ତିକୁ ପାଖରେ ଆଶ୍ରୟ ଦେବ ନାହିଁ। ପାଖରେ ଆଶ୍ରୟ ଦେଲେ ବିରାଡ଼ି କରିଥିବା ଦୋଷରେ ବୃଦ୍ଧ ଜରଦ୍ଗବ ମଲା ପରି ସମାଜରେ ଲୋକମାନେ ସେମିତି ନଷ୍ଟ ହେବେ। ଏ ପ୍ରସଙ୍ଗରେ ବିଷ୍ଣୁ ଶର୍ମା କହିଲେ, ଅସ୍ତି ଭାଗୀରଥି ତୀରେ ଗୃଧ୍ରକୂଟ ନାମ୍ନି ପର୍ବତେ ମହାନ ପର୍କଟି ବୃକ୍ଷ, ତସ୍ୟ କୋଟରେ ଜରଦ୍ଗବ ନାମା ବୃଦ୍ଧୋ ଗୃଧ୍ର ପ୍ରତିବସତି ସ୍ମ। ଅଥ ତଜ୍ଜୀବନାୟ ତଦ୍ବୃକ୍ଷବାସିନଃ ପକ୍ଷିଣଃ ସ୍ୱସ୍ମାତ୍ ଆହାରାତ୍ କିଞ୍ଚିତ କିଞ୍ଚିତ ଉଦ୍ଧୃତ୍ୟ ଦଦତି, ତେନାସୌ ଜୀବତି। ଏଥିରେ କୁହାଗଲା, ଗଙ୍ଗା କୂଳରେ ଗୃଧ୍ରକୂଟ ନାମକ ପର୍ବତରେ ଗୋଟିଏ ବିରାଟ ଜରି ଗଛ ଅଛି। ସେହି କୋରଡ଼ରେ ବୃଦ୍ଧ ଜରଦ୍ଗବ ନାମକ ଏକ ଶାଗୁଣା ପ୍ରତିଦିନ ବାସ କରେ। ନିଜର ଅକର୍ମଣ୍ୟତା ହେତୁ, ଅର୍ଥାତ୍ ତାକୁ ଭଲ କି ଦେଖାଯାଏନି, ତା ଡେଣାରେ ବଳ ନାହିଁ ଉଡ଼ିବା ପାଇଁ, ତା ନଖରେ ବଳ ନାହିଁ ଝାମ୍ପିବା ପାଇଁ, ତେଣୁ ସେ ଗୋଟିଏ ଜାଗାରେ ବସି ରହେ। ସେଇ ଗଛରେ ବାସ କରୁଥିବା ଅନ୍ୟ ପକ୍ଷୀମାନେ ନିଜ ନିଜର ଆହାରରୁ ବଳକେଇ ଦୟାପୂର୍ବକ ଜରଦ୍ଗବକୁ ଦିଅନ୍ତି। ଜରଦ୍ଗବ ତାକୁ ଖାଇ ବଞ୍ଚିଥାଏ ଏବଂ ପକ୍ଷୀମାନଙ୍କର ଛୁଆକୁ ସବୁଦିନ ଜଗି ରହିଥାଏ। ରାତି ପାଇଲେ ପକ୍ଷୀମାନେ ନିଜ ନିଜର ଖାଦ୍ୟ ଅନ୍ୱେଷଣରେ ଦୂର ଦୂରାନ୍ତକୁ ଚାଲିଯାଆନ୍ତି। ଶେଷରେ ପେଟ ଭରି ଭୋଜନ କରି ନିଜ ପିଲା ପାଇଁ କିଛି କିଛି ଆଣନ୍ତି। ସେଇଥିରୁ କିଛି ବଳକେଇ ଜରଦ୍ଗବକୁ ଦିଅନ୍ତି। ଜରଦ୍ଗବ ସେତକ ଖାଇ ନିଜ ଜୀବନ ନିର୍ବାହ କରେ ଏବଂ ପ୍ରତିଦିନ ପକ୍ଷୀମାନଙ୍କର ପିଲାକୁ ଜଗିଥାଏ। ଏ ପ୍ରସଙ୍ଗରେ କୁହାହେଇଛି, ଭାଗୀରଥି ତୀରେ।
ଭାଗୀରଥୀ ଶବ୍ଦଟି ଗଙ୍ଗାକୁ ବୁଝାଉଛି। ଗଙ୍ଗାର ନାଁ ଭାଗୀରଥୀ କାହିଁକି ହେଇଛି, ଏ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସରେ ଗୋଟିଏ କଥା କହିଛନ୍ତି। ରାମ, ଲକ୍ଷ୍ମଣ ଓ ବିଶ୍ୱାମିତ୍ର ମିଥିଳାପୁରକୁ ଯାଉଛନ୍ତି। ଗଲାବେଳେ ବାଟରେ ଗଙ୍ଗା ନଦୀ ପଡ଼ିଛି। ରାମଚନ୍ଦ୍ର ଗଙ୍ଗା ନଦୀକୁ ପ୍ରଣାମ କରି ଗୁରୁ ବିଶ୍ୱାମିତ୍ରଙ୍କୁ ପଚାରିଛନ୍ତି, ଗୁରୁଦେବ, ଏ ନଦୀକୁ ତ ସମସ୍ତେ ଗଙ୍ଗା ନଦୀ ଭାବରେ ଜାଣନ୍ତି, କିନ୍ତୁ ଏହାର ନାଁ ଭାଗୀରଥୀ କାହିଁକି ହେଇଛି? ଏ ପ୍ରସଙ୍ଗରେ କବି ସମ୍ରାଟ ଲେଖୁଛନ୍ତି, ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପି ମନରେ, ପ୍ରତିହାରୀ ପରୀରେ ବସାଇ ମଣାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରନ୍ତି ଗଙ୍ଗା ନାମ, ଭାଗୀରଥୀ କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେ ଏ ଥିଲା, ବାମନାବତାରେ ଭଗୀରଥ ଆଣିଲା। ଗୁରୁ କହୁଛନ୍ତି, ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ନଦୀ ଥିଲେ। ଭଗୀରଥ ନାମକ ଜଣେ ରାଜପୁତ୍ର ନିଜ ବଂଶର ଉଦ୍ଧାର ନିମନ୍ତେ ଗଙ୍ଗାଙ୍କୁ ସ୍ତୁତି କରି, ସନ୍ତୁଷ୍ଟ କରି ଗଙ୍ଗାଙ୍କୁ ଧରାବତରଣ କରାଇଥିଲେ। ଯେହେତୁ ଭଗୀରଥ ଗଙ୍ଗାଙ୍କୁ ପୃଥିବୀକୁ ଆଣିଛନ୍ତି, ତାଙ୍କର ନାମ ଅନୁସାରେ ଏହାର ନାମ ଭାଗୀରଥୀ ହେଇଛି। ଅର୍ଥାତ୍ ଏହି ଗଙ୍ଗା ନଦୀର କୂଳ ଦେଶରେ ଗୃଧ୍ରକୂଟ ନାମକ ଏକ ପର୍ବତ ଅଛି, ଏକ ବିରାଟ ପର୍ବତ। ସେ ପର୍ବତର ଶିଖର ଦେଶରେ ଗୃଧ୍ରମାନେ ବା ଶାଗୁଣମାନେ ବାସ କରୁଥିବାରୁ ଏହାର ନାମ ଗୃଧ୍ରକୂଟ ହେଇଛି। ସେ ପର୍ବତରେ ଗୋଟେ ବଡ଼ ଜରି ଗଛ ଥିଲା। ସେ ଜରି ଗଛରେ ଜରଦ୍ଗବ ନାମକ ବୃଦ୍ଧ ଶାଗୁଣାଟିଏ ପ୍ରତିଦିନ ବାସ କରୁଥିଲା। ଏହାପରେ କୌଣସି ଏକ ଦିନ ଦୀର୍ଘକର୍ଣ୍ଣ ନାମକ ଗୋଟିଏ ବିରାଡ଼ି ପକ୍ଷୀ ଛୁଆମାନଙ୍କୁ ଖାଇବା ପାଇଁ ସେ ପର୍ବତ ପୃଷ୍ଠକୁ ଆସିଛି। ପ୍ରାଚୀନ କବି ବିଷ୍ଣୁ ଶର୍ମା ଲେଖିଛନ୍ତି, ଅଥ କଦାଚିତ୍ ଦୀର୍ଘକର୍ଣ୍ଣ ନାମ ମାର୍ଜାର ପକ୍ଷୀ ଶାବକାନ ଭକ୍ଷୟିତୁଂ ତତ୍ରାଗତଃ। ତମାଲୋକ୍ୟ ପକ୍ଷୀ ଶାବକୈର୍ଭୟାର୍ତ୍ତୈ କୋଳାହଳ କୃତ। ତଂ ଶ୍ରୁତ୍ୱା ଜରଦ୍ଗବେନୋକ୍ତଂ ଅରେ କୋ ମାୟାତି। ତଂ ଦୃଷ୍ଟ୍ୱା ଦୀର୍ଘକର୍ଣ୍ଣଃ ସଭୟମାହ ଅଧୁନାତି ସନ୍ନିଧାନେ ପଳାୟିତୁମକ୍ଷମଃ। ଭବତୁ ତାବତ ବିଶ୍ୱାସମୁତ୍ପାଦ୍ୟ ଅସ୍ୟ ସମୀପମୁପଗଚ୍ଛାମି ଇତ୍ୟାଲୋଚ୍ୟ ଉପସୃତ୍ୟାବ୍ରବୀତ୍ ଆର୍ଯ୍ୟ ତ୍ୱାମଭିବନ୍ଦେ। ଗୃଧ୍ରବୃତ୍ତେ କସ୍ତ୍ୱଂ ସବୃତ୍ତେ ଦୀର୍ଘକର୍ଣ୍ଣ ନାମ ମାର୍ଜାରୋହମ। ଏଇ ପାରାଟିରେ କୁହାଯାଇଛି, ଦୀର୍ଘକର୍ଣ୍ଣ ନାମକ ଏକ ବିରାଡ଼ି ପକ୍ଷୀ ଛୁଆମାନଙ୍କୁ ଖାଇବା ପାଇଁ ସେଠିକି ଆସୁଛି। ସେ ଜାଣିନାହିଁ ଏଠି ଜରଦ୍ଗବ ଅଛି ବୋଲି, ସେ ଜାଣିନାହିଁ ଏଠାରେ ଗୋଟେ ଭୟ ଅଛି ବୋଲି। ତେଣୁ ନିର୍ଭୟରେ ପକ୍ଷୀ ଛୁଆମାନଙ୍କ ପାଖକୁ ଚାଲି ଆସୁଛି। ପକ୍ଷୀ ଛୁଆମାନେ ଦୀର୍ଘକର୍ଣ୍ଣକୁ ଦେଖି ଭୟରେ ଚିତ୍କାର କଲେ। ଗୃଧ୍ର ଶାଗୁଣା, ତାର ତ ଆଖିରେ ଭଲ ଦୃଷ୍ଟିଶକ୍ତି ନାହିଁ, ସିଏ ସିନା ଦୀର୍ଘକର୍ଣ୍ଣକୁ ଦେଖିପାରୁନାହିଁ, କିନ୍ତୁ ପକ୍ଷୀ ଛୁଆମାନେ ସୁନ୍ଦର ରୂପେ ଦେଖିନେଲେ। ଏକ ଦୁଷ୍ଟ ଜୀବ, ଏକ ଶିକାରୀ ଜୀବ ସେମାନଙ୍କ ପାଖକୁ ଆସୁଥିବାର ଜାଣି ସେମାନେ ଭୟରେ କୋଳାହଳ କଲେ। ସେ କୋଳାହଳ ଶବ୍ଦକୁ ଶୁଣି ଜରଦ୍ଗବ କହିଲା, କେହି ଜଣେ ଦୁଷ୍ଟ ଜୀବ ୟା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ସେ ସାଙ୍ଗେ ସାଙ୍ଗେ କହିଲା, ଆରେ କେ ଆସୁଛି? ବଡ଼ ପାଟିରେ କହିଲାରୁ ଦୀର୍ଘକର୍ଣ୍ଣ ଏବେ ଗୃଧ୍ରକୁ ଦେଖିଦେଲା। ଜରଦ୍ଗବକୁ ଦେଖିନେଇ ଭୟରେ ଚିନ୍ତା କଲା, ଆରେ ଏଠି ଏସବୁ ଅଛି, ମୁଁ ତ ଜାଣିନଥିଲି। ବର୍ତ୍ତମାନ ଏଠୁ ଏତେ ପାଖରେ ମୁଁ ହୋଇଯାଇଛି ଯେ ପଳେଇ ଯାଇପାରିବିନି। ପକ୍ଷୀର ଗତି ମୋ ଠାରୁ କ୍ଷିପ୍ର ଗତି, ମୋତେ ସେ ଧରିନେବ, ମୋତେ ସେ ମାରିଦେବ। ପାଖରେ ରହିଲେ ମଧ୍ୟ ମରିଯିବି। ଅର୍ଥାତ୍ ଦୂରକୁ ଗଲେ ମରିବି, ପାଖରେ ରହିଲେ ମରିବି। ଏଇଭଳି ଅବସ୍ଥାରେ ସେ ଚିନ୍ତା କରୁଛି। ପଣ୍ଡିତ ବିଷ୍ଣୁ ଶର୍ମା କହିଛନ୍ତି, ଦୀର୍ଘକର୍ଣ୍ଣ ଚିନ୍ତା କରୁଛି, ତାବତ ଭୟସ୍ୟ ଭେତବ୍ୟଂ ଯାବତ ଭୟମନାଗତମ୍ ଆଗତନ୍ତୁ ଭୟଂ ବୀକ୍ଷ୍ୟ ପ୍ରତି କୁର୍ଯ୍ୟାତ୍ ଯଥୋଚିତମ୍। ଭୟକୁ ସେଇ ପର୍ଯ୍ୟନ୍ତ ଭୟ କରୁଥିବ ଯେ ପର୍ଯ୍ୟନ୍ତ ଭୟର ସମ୍ମୁଖୀନ ଆମେ ନ ହେଇଛେ। ଭୟର ସମ୍ମୁଖୀନ ହୋଇଗଲେ ସେଠୁ ଭୟକୁ ଭୟ ନ କରି ପ୍ରତିକାର କରିବା ଉଚିତ। ଅର୍ଥାତ ବ୍ୟାଘ୍ର ମନୁଷ୍ୟଂ ଖାଦତି, ବାଘ ମଣିଷ ଖାଏ, ଏକଥା ସମସ୍ତେ ଜାଣିଛନ୍ତି। ବାଘ ଶବ୍ଦଟି ମନରେ ଭୀତି ସଞ୍ଚାର କରେ, କିନ୍ତୁ ବାଘକୁ ସାମ୍ନାସାମ୍ନି ଦେଖିଦେଲେ, ଅତି ପାଖରେ ଦେଖିଦେଲେ, ଯଦି ତା ନିକଟରେ ଶୋଇକରି ନିଜର ଦେହଟାକୁ ସମର୍ପଣ କରିଦେବା, ତାହା ଉଚିତ କି? ବିଜ୍ଞ ଲୋକମାନେ କହନ୍ତି, ଭୟ ସମୀପରେ ରହିଲେ ଯଥା ଉଚିତ ପ୍ରତିକାର କରିବ। ଏଇ କଥା ଚିନ୍ତା କରି ବିରାଟଟି ଟିକେ ଆଗକୁ ଚାଲିଗଲା। ଆଗକୁ ଚାଲିଯାଇ ଶାଗୁଣାକୁ ଗୋଟେ ନମସ୍କାର କଲା। ନମସ୍କାର କରି କହିଲା, ହେ ଆର୍ଯ୍ୟ, ତୁମକୁ ପ୍ରଣାମ କରୁଛି। ଆର୍ଯ୍ୟ ଶବ୍ଦଟି ସମସ୍ତଙ୍କ ମନରେ ଶ୍ରଦ୍ଧା ସ୍ନେହ ବଢ଼ାଇଥାଏ।
ଏବଂ ନମସ୍କାର କରୁଥିଲେ ପ୍ରତ୍ୟେକଙ୍କ ମନରେ ସ୍ନେହ ଶ୍ରଦ୍ଧା ଆସେ। ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳಂ। ଅର୍ଥାତ୍ ଗୋଟିଏ ଲୋକକୁ ନମସ୍କାର କଲେ ତା ମନରେ ଯେତେ ରାଗ ଥାଉ, ଯେତେ କ୍ରୋଧ ଥାଉ, ଯେତେ ହିଂସା ଥାଉ, ସେ ସମସ୍ତ ଦୂରେଇ ଯାଏ। ତେଣୁ ମାର୍ଜାରଟି ସେଇ ନୀତି ପ୍ରୟୋଗ କରି ଶାଗୁଣାକୁ ନମସ୍କାର କରିଛି। ତେଣୁ ଶାଗୁଣା କହିଲା, କସ୍ତ୍ୱମ୍, ତୁମେ କିଏ ସେ? ଗୃଧ୍ର ମାର୍ଜାର ଅବଦତ ମାର୍ଜାରୋହଂ ଦୀର୍ଘକର୍ଣ୍ଣ ନାମ ମାର୍ଜାରୋହಂ। ବିରାଟଟି କହିଲା, ମୋର ନାମ ଦୀର୍ଘକର୍ଣ୍ଣ, ମୁଁ ଗୋଟିଏ ବିରାଡ଼ି। ସେତେବେଳେ ଜରଦ୍ଗବ କହିଲା, ଦୂରଙ୍ଗ ଅପସର, ପକ୍ଷୀ ଶାବକାଶ୍ଚାତ୍ର ନିବସନ୍ତି, ନଚେତ ହନ୍ତବ୍ୟୋସି ମୟା। ଦୂରକୁ ପଳା, ଛୁଆମାନେ ଏଠି ରହୁଛନ୍ତି, ନହେଲେ ମୁଁ ତୋତେ ମାରିଦେବି। ଶାଗୁଣାଟି ଚିନ୍ତା କଲା, ବର୍ତ୍ତମାନ ମୋର ଜୀବନ ରକ୍ଷା ହେଇଗଲା, ଦୂରକୁ ପଳେଇଗଲେ ମୋତେ ଆଉ ମାରିବ ନାହିଁ। ତେଣୁ ପାଖରେ ରହି କିପରି ମୋର କାର୍ଯ୍ୟସିଦ୍ଧି କରିବି, ସେଥିପାଇଁ ଉପାୟ ଚିନ୍ତା କରିବା ଦରକାର। ସେଥିପାଇଁ ସେ କହିଲା, ଆଜ୍ଞା, ମୁଁ ଏଇ ଗଙ୍ଗା କୂଳରେ ରହୁଛି, ଧର୍ମଶାସ୍ତ୍ର ପଢ଼ୁଛି, ଆମିଷ ଭକ୍ଷଣ କରୁନାହିଁ, ସବୁଦିନ ଗଙ୍ଗା ସ୍ନାନ କରୁଛି। ମୁଁ ଧର୍ମଶାସ୍ତ୍ର ସକାଳୁ ଆଲୋଚନା କଲାବେଳେ ମୋ ଚାରିପାଖରେ ପକ୍ଷୀମାନେ ବସି ଧର୍ମ କଥା ସବୁ ଶୁଣନ୍ତି। ସେଇମାନେ ମୋତେ କହିଛନ୍ତି, ଆପଣ ଯେଉଁ ଧର୍ମଶାସ୍ତ୍ର ଆଲୋଚନା କରୁଛନ୍ତି ଏବଂ ସୁନ୍ଦର ତଥ୍ୟ, କିନ୍ତୁ ଆପଣ ପାହାଡ଼ ଉପରକୁ ଯାଆନ୍ତୁ, ସେଠି ଜରଦ୍ଗବ ନାମରେ ଜଣେ ବୃଦ୍ଧ ପ୍ରତିଦିନ ବାସ କରନ୍ତି। ସେ ଧର୍ମଶାସ୍ତ୍ରରେ ତାଙ୍କର ପ୍ରବଳ ପାଣ୍ଡିତ୍ୟ ଅଛି, ସେ ଆପଣଙ୍କୁ ଅନେକ ଧର୍ମ କଥା ଶୁଣେଇବେ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଏହି ପ୍ରସଙ୍ଗରେ ପଣ୍ଡିତ ବିଷ୍ଣୁ ଶର୍ମା କହିଛନ୍ତି, ଅହମତ୍ର ଗଙ୍ଗା ତୀରେ ନିତ୍ୟସ୍ନାୟୀ ନିରାମିଷାସୀ ବ୍ରହ୍ମଚାରୀ ଚାନ୍ଦ୍ରାୟଣ ବ୍ରତମାଚରନ୍ ତିଷ୍ଠାମି। ଯୁଷ୍ମାନ୍ ଧର୍ମଜ୍ଞାନରତାନ୍ ବିଶ୍ୱାସ ଭୂମୟ ଇତି ପକ୍ଷିଣଃ ସର୍ବଦା ମମାଗ୍ରେ ପ୍ରସ୍ତୁବନ୍ତି। ଅତୋହଂ ଧର୍ମଶାସ୍ତ୍ରୁ ଶ୍ରୋତୁ ମିହାଗତଃ। ପରଂ ଭବନ୍ତଃ ଚୈତାଦୃଶା ଧର୍ମଜ୍ଞାଃ ଜନ୍ମାମତିଥିಂ ହନ୍ତୁମୁଦ୍ୟତାଃ। ଅତିଥି ସେବା ଗୃହସ୍ଥସ୍ୟ ଧର୍ମ। ଏଠି ସୁନ୍ଦର ସାବଲୀଳ ଭାଷାରେ ଦୀର୍ଘକର୍ଣ୍ଣ କହିଛି, ମୋତେ ପକ୍ଷୀମାନେ ଖୁବ୍ ବିଶ୍ୱାସ କରନ୍ତି। ମୁଁ ଧର୍ମଶାସ୍ତ୍ର, ଗୀତା, ଭାଗବତ, ପୁରାଣ, ରାମାୟଣ ସବୁ ଆଲୋଚନା କଲାବେଳେ ମୋ ଚାରିପାଖରେ ଶ୍ରଦ୍ଧାର ସହିତ ସେମାନେ ବସି ଧର୍ମଶାସ୍ତ୍ର ସବୁ ଶୁଣୁଥାନ୍ତି ଏବଂ ମୋତେ ମଧ୍ୟ ବେଳେବେଳେ ଉପଦେଶ ଦିଅନ୍ତି, ଆପଣଙ୍କ ଧର୍ମଶାସ୍ତ୍ର ଖୁବ୍ ସାବଲୀଳ, ଖୁବ୍ ସୁନ୍ଦର ଓ ସୁଠାମ। ଆପଣ ଯଦି ଇଏ ପାହାଡ଼ ଉପରକୁ ଯାଆନ୍ତି, ସେଠି ଦୀର୍ଘକର୍ଣ୍ଣ ମହାଶୟ ଅଛନ୍ତି, ତାଙ୍କଠୁ ଆପଣ ମଧ୍ୟ କିଛି ଧର୍ମଶାସ୍ତ୍ର ଶୁଣିପାରନ୍ତି। ମୁଁ ସେ ଧର୍ମଶାସ୍ତ୍ର ଶୁଣିବା ଆଶାରେ ଆପଣଙ୍କ ପାଖକୁ ଆସିଛି, କିନ୍ତୁ ଆପଣ ଏ ପ୍ରକାର ଧର୍ମଜ୍ଞ ଯେ ମୋ ଭଳି ଜଣେ ଅତିଥିକୁ ମାରିବା ପାଇଁ ଯାଉଛନ୍ତି। ଅତିଥି ସେବା ଗୃହସ୍ଥସ୍ୟ ଧର୍ମ, ଅତିଥିଙ୍କୁ ସେବା କରିବା ଗୃହସ୍ଥ ଧର୍ମ, ଆପଣ ଏହା ଠିକ୍ କରୁନାହାନ୍ତି। ଇଏ କଥା ଶୁଣି ଶାଗୁଣାଟି କହିଲା, ମୁଁ ଏ କଥା କହିବାର ଅର୍ଥ, ମାର୍ଜାରା ହି ମାଂସ ରୁଚୟ, ବିରାଡ଼ିମାନେ ମାଂସ ଖାଆନ୍ତି, ସେଥିପାଇଁ ମୁଁ ଏ କଥା କହିଲି। ତୁମେ ଧର୍ମଶାସ୍ତ୍ର ପଢ଼ କି ନ ପଢ଼, ତୁମଠେଇଁ କ'ଣ ମୋହର ମରା ହେଇଛି? ତୁମେ ଧର୍ମଶାସ୍ତ୍ର ଜାଣ କି ନ ଜାଣ, ଏ କଥା ମୁଁ କାହୁଁ ଜାଣିବି? କିନ୍ତୁ ଶ୍ରୁତି ଅଛି, ବେଦଶାସ୍ତ୍ର କହୁଛି, ମାର୍ଜାରା ହି ମାଂସ ରୁଚୟ, ମାର୍ଜାର ମାନେ ଆମିଷ ପ୍ରିୟ। ପକ୍ଷୀ ଶାବକାଶ୍ଚାତ୍ର ନ ବସନ୍ତି, ପକ୍ଷୀ ଶାବକମାନେ ଏଠାରେ ବାସ କରୁଛନ୍ତି। ତେନାହମ ଏବଂ ବ୍ରବୀମି, ସେଇଥିପାଇଁ ମୁଁ ଏ କଥା କହିଲି। ଏତତ୍ ଶ୍ରୁତ୍ୱା ମାର୍ଜାର ଭୂମିଂ ସ୍ପୃଷ୍ଟ୍ୱା କର୍ଣ୍ଣ ସ୍ପୃଶତି ବୃତେ ଚ। ଇଏ କଥା ଶୁଣିଦେଲା ମାତ୍ରକେ ବିରାଡ଼ିଟି ମାଟି ମାକୁ ଛୁଇଁଦେଲା, କହିଲା, ହେ ମା ବସୁନ୍ଧରା, ଇଏ କଥା ଶୁଣି ତୁ ଯାହା ରହିଛୁ ଫାଟି ନ ଯାଇଛୁ। କର୍ଣ୍ଣ ସ୍ପୃଶତି, କାନକୁ ମଧ୍ୟ ସ୍ପର୍ଶ କରିଦେଲା। ହେ ମୋର କାନ ଦୁଇଟି, ତମେ ଏ କଥା ଶୁଣି ଯାହା ରହିଛ, ଫୁଟି ନ ଯାଇଛ। ଇଏ କାନ ପୁଣି ଏ ଜୀବନରେ ଏ କଥା ଶୁଣିଲା, ମୁଁ ମାଂସ ଖାଏ, ମୁଁ ଆମିଷ ଖାଏ। କାନ ସ୍ପର୍ଶ କରିକିରି କହିଲା, ମୟା ଧର୍ମଶାସ୍ତ୍ରଂ ଶ୍ରୁତ୍ୱା ବୀତରାଗେଣ ଇଦଂ ଦୁଷ୍କରଂ ଚାନ୍ଦ୍ରାୟଣ ବ୍ରତ ମଧ୍ୟବସିତଂ। ମୁଁ ଯେତେବେଳେ ଧର୍ମଶାସ୍ତ୍ର ଶୁଣିଲି, ଅହିଂସା ପରମ ଧର୍ମ, ଜୀବମାନଙ୍କୁ ଦୟା କରିବା ଶ୍ରେଷ୍ଠ ଧର୍ମ, ତେଣୁ ମୁଁ ଆଉ ହିଂସାକୁ ଛାଡ଼ି ଦେଇଛି। ହିଂସାକୁ ଛାଡ଼ି ଦେଇ କୌଣସି ଗୋଟିଏ ଜୀବବଧ କରୁନାହିଁ। ମୁଁ ଗଙ୍ଗା ଜଳ ପାନ କରୁଛି, ଫଳ ଆହାର କରୁଛି। ମୁଁ ଏ କଥା ପୁଣି ଶୁଣିଲି ଆପଣମାନଙ୍କ ଠାରୁ, ଆପଣଙ୍କ ଭଳି ଧର୍ମଜ୍ଞ ଲୋକଠାରୁ। ଏଇଭଳି ପରମ ବିଶ୍ୱାସ କଥା କହି ସରଳ ନିଷ୍ପାପ ନିରୀହ ଗୃଧ୍ର ମନରେ ବିଶ୍ୱାସ ଜନ୍ମି ବିରାଡ଼ିଟି ତରୁ କରଡ଼ରେ ରହିଲା। ତରୁ କରଡ଼ରେ ରହି ନାନାଦି ଛଳନାପୂର୍ଣ୍ଣ ଧର୍ମଶାସ୍ତ୍ର ଗୃଧ୍ର ସାଙ୍ଗରେ ଆଲୋଚନା କରେ।
ସମୟ ସମୟ ବାହାରକୁ ଯାଇ ଦୁଇ ଚାରିଟା ପକ୍ଷୀ ଛୁଆଙ୍କୁ ଆକ୍ରମଣ କରି ନିଜେ ଭକ୍ଷଣ କରେ ଏବଂ ପେଟ ପୁରିଗଲେ ପୁଣି ଘରକୁ ଫେରିଆସେ। ତା ପରଦିନ ଯାଏ, ପୁଣି ସେଇ କାମ କରେ। ଏଇଭଳି ଭାବରେ 2-4 ଦିନ ଯିବା ପରେ ଯେ ସାଙ୍ଗ ପତ୍ୟାନି ଖାଦିତାନି, ଯେଉଁମାନଙ୍କର ଛୁଆ ଗୁଡ଼ିକୁ ସେ ଖାଏ, ତୈହି ବିଳପଦ୍ଭି ଶୋକାର୍ତ୍ତୈ ଇତସ୍ତତଃ ଜିଜ୍ଞାସା ସମାରବ୍ଧା। ବିରାଡ଼ି ଯେଉଁମାନଙ୍କର ଛୁଆକୁ ଖାଉଥିଲା, ସେମାନେ ତା ପରଦିନ ଆଉ ଖାଦ୍ୟ ଅନ୍ୱେଷଣ ନ ଯାଇ ନିଜ ନିଜର ପିଲାଙ୍କୁ ଖୋଜିବାକୁ ଲାଗିଲେ। ଖୋଜିବାକୁ ଲାଗିଲେ ତ କାନ୍ଦି କାନ୍ଦି ଛୁଆମାନଙ୍କର ଗୁଣ ବାହୁନି ବାହୁନି ନିଜ ଛୁଆଙ୍କୁ ଖୋଜିବା ପାଇଁ ଲାଗିଲେ। ତତ୍ ପରିଜ୍ଞାୟ ମାର୍ଜାର କୋଟରାତ ନିଃସୃତ୍ୟ ବହି ପଳାୟିତ। ସେ କଥା ଜାଣିପାରି ବିରାଟଟି ବଡ଼ ଚତୁର ଥିଲା। ଦେଖିଲା, ସବୁଦିନେ ପକ୍ଷୀମାନେ ତ ଏଠୁ ପଳାନ୍ତି, ଆଜି କ'ଣ ଏମାନେ ଯାଉନାହାନ୍ତି? ଏମାନେ ରହି କ'ଣ ଖୋଜୁଛନ୍ତି? ନିଜ ନିଜର ଛୁଆଙ୍କୁ ଖୋଜୁଛନ୍ତି। ଖୋଜି ଖୋଜି ଯଦି ମୋତେ ଦେଖିବେ, ମୋତେ ମାରିଦେବେ। ତତ୍ ପରିଜ୍ଞାୟ ମାର୍ଜାର ବହି ନିଃସୃତ୍ୟ ପଳାୟିତ। ସେ କଥା ଜାଣି ମାର୍ଜାରଟି ବାହାରକୁ ବାହାରି ସେଠାରୁ ପଳାଇଲା। ତତଃ ପଶ୍ଚାତ୍ ପକ୍ଷିଭିଃ ଇତସ୍ତତଃ ନିରୂପଦ୍ଭିଃ ତତ୍ର ତରୁକୋଟରେ ଶାବକାସ୍ଥିନି ପ୍ରାପ୍ତାନି। ତାପରେ କିଛି ଦିନ ପରେ ପକ୍ଷୀମାନେ ଏଣେ ତେଣେ ଖୋଜି ଖୋଜି, ବାହୁନି ବାହୁନି, କାନ୍ଦି କାନ୍ଦି ସେଇ ଗଛ କୋରଡ଼ରେ ଯେଉଁଠି ବିରାଡ଼ି ସବୁଦିନ ପିଲାମାନଙ୍କୁ ନେଇ ଖାଏ, ସେମାନଙ୍କର ଥଣ୍ଟ, ସେମାନଙ୍କର ପାଦ, ସେମାନଙ୍କର ପକ୍ଷୀ, ସେମାନଙ୍କର ଲାଞ୍ଜ ଏସବୁ ଦେଖିବାକୁ ପାଇଲେ। ନିଜ ନିଜ ପିଲାମାନଙ୍କର ଥଣ୍ଟ, ଗୋଡ଼ ଏସବୁ ପାଇ ଅତ୍ୟନ୍ତ କାନ୍ଦିବାକୁ ଲାଗିଲେ ଏବଂ ସମସ୍ତେ ନିଶ୍ଚୟ କଲେ, ଆମେ ତ ଏଠୁ ଚାଲିଯାଉଛୁ, ଏଠାକୁ ତ କେହି ଆସିବାର ନାହିଁ। ଏ ଜରଦ୍ଗବ ଦୁଷ୍ଟ ହିଂସ୍ର ଆମମାନଙ୍କର ପିଲାମାନଙ୍କୁ ଖାଇଛି। ଇଏ କଥା ସମସ୍ତେ ନିଶ୍ଚୟ କରି ଏକାଦିକ୍ରମେ ଆକ୍ରମଣ କରି ଶାଗୁଣାଟିକୁ ମାରିଦେଲେ। ଏଥିରୁ କୁହାଗଲା, ଶାଗୁଣାଟି ମରିବାରେ ଶାଗୁଣାର କୌଣସି ଦୋଷ ନଥିଲା, କିନ୍ତୁ ବିରାଡ଼ି କଲା ଦୋଷ, ଦୁଷ୍ଟ ଲୋକ କଲା ଦୋଷ, ଖଳ ଲୋକ କଲା ଦୋଷ। କିନ୍ତୁ ନିରୀହ, ଶାନ୍ତ, ସରଳ, ଅକର୍ମଣ୍ୟ ବୃଦ୍ଧ ଜରଦ୍ଗବକୁ ଜୀବନ ଦେବା ପାଇଁ ପଡ଼ିଲା। ସେଇଥିପାଇଁ କବି କହୁଛନ୍ତି, ଅଜ୍ଞାତ କୁଳଶୀଳସ୍ୟ ବାସୋ ନ ଦେୟ କସ୍ୟଚିତ୍, ମାର୍ଜାରସ୍ୟ ହି ଦୋଷେଣ ହତ ଗୃଧ୍ରୋ ଜରଦ୍ଗବ। ମାର୍ଜାର ଦୋଷରେ ବୃଦ୍ଧ ଜରଦ୍ଗବକୁ ପ୍ରାଣ ଦେବାକୁ ପଡ଼ିଲା। ତେଣୁ ଜାତି ଗୋତ୍ର ଜଣା ନଥିବା ବ୍ୟକ୍ତିକୁ, ଯାହାର ଜାତି ଜଣା ନାହିଁ, ଗୋତ୍ର ଜଣା ନାହିଁ, ପରିଚୟ ଜଣା ନାହିଁ, ଯିଏ ଅଚିହ୍ନା ମଣିଷ, ତାକୁ ଆଶ୍ରୟ ଦେବା ଉଚିତ ନୁହେଁ। ଯାହାକୁ ଆଶ୍ରୟ ଦେବ, ସେମାନଙ୍କ ସମ୍ପର୍କରେ ସଠିକ ତଥ୍ୟ ବିବରଣୀ ସଂଗ୍ରହ କରି ଜାଣିସାରିଲା ପରେ ସେମାନଙ୍କୁ ଆଶ୍ରୟ ଦେବ। ଏମିତିକା ବିରାଡ଼ି ବୈଷ୍ଣବ ଭଳି ଅନେକ ଅସାଧୁ ଖଳଲୋକ ଏ ସମାଜରେ ଅଛନ୍ତି, ସେମାନଙ୍କର ଦୂରୁ ଜୁହାର। ଏତିକି କହି ମୋର ଶ୍ଲୋକ ଅଗଣା, ଶ୍ଲୋକ ମଞ୍ଜରୀ ସାହିତ୍ୟ ଅଗଣାରୁ ବିଦାୟ ନେଉଛି। ଆପଣଙ୍କୁ ଏ କଥା ପ୍ରସଙ୍ଗ ଭଲ ଲାଗିଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ବେଲ୍ ବଟନକୁ ଦାବି ଦିଅନ୍ତୁ। ଏହାପରେ ଯାଉଥିବା ସୁନ୍ଦର ସୁନ୍ଦର ଭିଡ଼ିଓମାନ ଆପଣମାନଙ୍କ ପାଖରେ ଯଥାଶୀଘ୍ର ଯାଇ ପହଞ୍ଚିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ସୁଶାନ୍ତି।